ଦର୍ଶକ ବନ୍ଧୁ, କାଳିଆ ପାଖରେ ଅନେକ ଜଣ ଅନେକ ପ୍ରକାର ଅଳି କରନ୍ତି, କିନ୍ତୁ ଏମିତି ଜଣେ ଭକ୍ତ ଅଛନ୍ତି ଯିଏ ଏମିତି ଅଳି କରନ୍ତି, ସେ କୁହନ୍ତି ସବୁବେଳେ କି ତୋର କରୁଣାରୁ, ତୋର କୋଟିଏ କରୁଣା, ସେ କୋଟିଏ କରୁଣାରୁ ଗୋଟିଏ କରୁଣା ମୋତେ ଦେଇଦେ, ଆଉ ସେ ଗୋଟିଏ କରୁଣା ନେଇକି ମୁଁ ଏ ଭକ୍ତିକଣ୍ଠର ମହାମଞ୍ଚରେ ବହୁତ ଆଗକୁ ଯିବି, ବହୁତ ଆଗକୁ ଯିବି। ସମଗ୍ର ଓଡ଼ିଶା କ'ଣ, ପୁରା ବିଶ୍ୱରେ ସେ କରୁଣାକୁ ନେଇ ତୋରି ପ୍ରଚାର ପ୍ରସାର କରିବି। ସେ ଭକ୍ତ ଜଣକ କିଏ, ସେ କଣ୍ଠଶିଳ୍ପୀ ଜଣକ କିଏ, ମୁଁ ତ ବେଳେବେଳେ ଚିହ୍ନି ପାରେନି ଆଜ୍ଞା, ଆମ ଜଜେସ୍ ବି ବେଳେବେଳେ ଚିହ୍ନି ପାରନ୍ତିନି, ହୁଏତ ଆପଣ ଚିହ୍ନି ପାରିବେ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ କୁମାର ଜାନୁଙ୍କୁ।
କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ମିଶି ଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତ ଯାଆନ୍ତୁ ଚାଲି ମୋହରି ପିଠିରେ। ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ଶାନ୍ତିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଜାନୁ ଆମେ ଟିକେ ପଚାରି ବୁଝିବା ତୁମ ଗୀତରେ କେତେ ଭାବ ଥିଲା, କେତେ ଭକ୍ତି ଥିଲା।
ଆଜ୍ଞା,
ମାନସୀ ଅପା, ଆପଣଙ୍କ ପାଖରୁ।
ଜାନୁ ଭାଇଙ୍କର ସବୁ ଗୀତ ମୋତେ ଭଲ ଲାଗେ। ତାଙ୍କ ବିଷୟରେ ଏତିକି କହିବି, ସେ ଯେଉଁ ଗୀତଟିକୁ ଗାଆନ୍ତି ସେ ଗୀତକୁ ବହୁତ ବଢ଼ିଆ ସେ ନିଭାନ୍ତି, ଆଉ ଗୋଟେ ବହୁତ ଭଲ ପରଫର୍ମର ସେ। ଏତେ ସୁନ୍ଦର ଭାବରେ ସେ ଗୀତ ଭିତରେ ହଜିଯାଆନ୍ତି ନିଜେ ସିଏ, ମୋତେ ଲାଗେ ଯେ ସେ ସେଇ ସ୍ଥାନରେ ନିଜକୁ ରଖିକି ଗାଆନ୍ତି।
ପ୍ରକୃତରେ ଗୋଟେ ଭକ୍ତଟିଏ ଗାଉଛି ଯେ ପ୍ରଭୁ ସତରେ ତମ କରୁଣା ହଉ ଟିକେ, ତମ ରଥ ଚକ ତଳେ ମୋ ଜୀବନ ଯାଉ। ମୋତେ ସେମିତି ଲାଗୁଥିଲା। ବହୁତ ଭାବରେ ଗାଆନ୍ତି। ମୋତେ ତାଙ୍କର ପ୍ରତ୍ୟେକଟି ଭାବର ଗୀତରେ ତାଙ୍କଠୁ ମୁଁ ସେତିକି ଭାବ ପାଏ ଯେତିକି ସେ ଗୀତରେ ଦରକାର। ମୋତେ ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ।
ମୁଁ ଆଶା ରଖିବି ଜାନୁ ଭାଇ ଆମର ଏମିତି କୁମାର ଜାନୁ ହେଇକି ସବୁବେଳେ ଥାଆନ୍ତୁ ଆଉ ସଙ୍ଗୀତ ଜଗତରେ ବହୁତ ଆଗକୁ ଯାଆନ୍ତୁ।
ଜୟ ଜଗନ୍ନାଥ।
ଗୋଟିଏ ଗୁହାରି ଶୁଣି।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ସବୁଠାରୁ ପ୍ରଥମେ ଗୋଟେ ବହୁତ ଧନ୍ୟବାଦ ଦେବି, କୋଟି ଜୁହାର କରିବି ଏଇଥିପାଇଁ ଅରୁଣ ମନ୍ତ୍ରୀ ଭାଇକି।
ନିହାତି ନିହାତି।
ମାନେ ସେ ଗୀତଟା କ'ଣ ଲେଖିଛନ୍ତି, ମାନେ ସେ ଲାଇନ୍କୁ ସବୁ ଶୁଣିଲେ ଯେମିତି ମନଟା ଗୋଟେ କୁଆଡ଼େ ପଳଉଛି, ମାନେ ଆଉ ଦୁନିଆକୁ ଅଲଗା ପ୍ରକାର ଲାଗୁଛି। ଏତେ ସୁନ୍ଦର ଲେଖା, ଯାହା ହଉ ଜାନୁ ସେ ଗୀତର ସାରସ୍ୱତକୁ ବୁଝିକି ଯଥାର୍ଥ ରୂପେ ଗାଇଛ, ବହୁତ ବଢ଼ିଆ ଲାଗିଲା ଗାଇବାର। ମାନେ ଏ ଗୀତକୁ ଯାହା ଦରକାର ଥିଲା ତୁମ ବୟସରେ ଓଡ଼ିଶା ଲୋକଙ୍କୁ ବା ସମସ୍ତଙ୍କୁ, ୱାର୍ଲଡରେ ଯେଉଁମାନେ ଦେଖୁଛନ୍ତି ଓଡ଼ିଆ ଭଜନ ଆମର ଭକ୍ତିକଣ୍ଠ, ସମସ୍ତଙ୍କୁ ଭଲ ଲାଗିବା ପାଇଁ ଯାହା ଦରକାର ତୁମେ ସେମିତି ଗାଇଛ। ବେଷ୍ଟ ଅଫ୍ ଲକ୍, ଆଗକୁ ବଢ଼, ନିଶ୍ଚିତ ଆହୁରି ବଢ଼ିଆ ଗାଅ, ଆମେ ଆଶା କରିବା।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା କ'ଣ କହିବେ?
ଆମେ ତ ସିଜନ୍ 1ରୁ ହିଁ ତାଙ୍କର ଫ୍ୟାନ୍ ବନିଯାଇଛୁ ସମସ୍ତେ, because ତାଙ୍କର ସବୁଠୁ ବଢ଼ିଆ କଥା ହେଉଛି ତାଙ୍କ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍।
ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଆପଣଙ୍କର ଗାଇବାର, ଆଉ ଆପଣଙ୍କର ଯେଉଁ ହସଟି ଗାଇଲା ସମୟରେ ଆପଣ ପ୍ରତି ଗୀତକୁ ଆପଣ ଏନ୍ଜୟ କରି ଗାଆନ୍ତି, ସେଇଟା ସବୁଠୁ ବେଷ୍ଟ କ୍ୱାଲିଟି ଆପଣଙ୍କ ଭିତରେ। ଆଣ୍ଡ ମୁଁ ଚାହିଁବି ନିହାତି ଭାବରେ ଆପଣ ଆହୁରି ବହୁତ ବହୁତ ଆଗକୁ ଯାଆନ୍ତୁ।
ଗୋଟିଏ ଗୁହାରି ଶୁଣିମା।
ଧନ୍ୟବାଦ ଇପ୍ସିତା। ପ୍ରଶାନ୍ତ ସାର୍ କ'ଣ କହିବେ?
Kumar Janu, he is a fabulous, mind blowing stage performer. ଏକଥା କିଏ ମାନୁ ବା ନ ମାନୁ, ମୁଁ ଆଗରୁ କହିଛି। ତେଣୁ Kumar Janu is a nice performer. ଆଉ ନାଇସ୍ ପରଫର୍ମର ହେବାର ଯେଉଁ କ୍ୱାଲିଟିସ୍ ଅଛି, ନମ୍ରତା ତାଙ୍କର ସବୁଠୁ ବଡ଼ quality, is very down to earth. ଆଉ ଗୀତକୁ ଗୋଟିଏ ଯେମିତି ଲୋକଙ୍କ ପାଖରେ ଭକ୍ତି ସହିତ ମନୋରଞ୍ଜନର ଖୋରାକ ପହଞ୍ଚେଇବା, ହାଲକା କରିବା ମନକୁ, ସେ କ୍ୱାଲିଟି ବି ତାଙ୍କ ପାଖରେ ଅଛି, ଯେଉଁଟା ଷ୍ଟେଜ୍ରେ ମୁଁ ଦେଖିଛି ତାଙ୍କୁ। ଆଉ ବହୁତ ଖୁସି କଥା ଯେ ଭକ୍ତି କଣ୍ଠରୁ ତିଆରି ହୋଇ ଭଜନ ଗାଇକିରି ତାଙ୍କର ଭୋଜନ ଚାଲିଛି, ଇଏ ବହୁତ ବଡ଼ କଥା।
ଜୟ ଜଗନ୍ନାଥ, ସତ୍ୟ।
ହି ପ୍ରଫେସନାଲ ଷ୍ଟେଜ୍ କରି ଗୀତ ଗାଇ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଏଇଟା ଭାବିବାର ବାହାର କଥା। ତେଣୁ
ଏହା ମଧ୍ୟ ନିଶ୍ଚିତ ଯେ ଭକ୍ତିକଣ୍ଠ ମଞ୍ଚରୁ ଯାଇକି ସେ ବେଶୀ ପପୁଲାରିଟି ପାଇଛନ୍ତି।
ଆଜ୍ଞା, ନିଶ୍ଚିତ।
ସବୁର ଶ୍ରେୟ ସିଦ୍ଧାର୍ଥ ଟିଭି, ଭକ୍ତିକଣ୍ଠ ମଞ୍ଚ ସବୁଠୁ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଲାଇଫ୍ର, କାହିଁକିନା ଏମିତି ଗୋଟେ ମଞ୍ଚରେ ତୁମେ ପରଫର୍ମାନ୍ସ କରି ଆଜି।
ସାର୍, ମୋର ପ୍ରଥମ ପରିଚୟ ହିଁ ଏ ମଞ୍ଚରୁ ଆରମ୍ଭ ହେଇଥିଲା, ଆଉ ସେଥିପାଇଁ ମୁଁ 4.5 କୋଟି ନୁହେଁ, ସାରା ବିଶ୍ୱ ଆମକୁ ଦେଖୁଛି। ଯେବେ ବି ଆମେ ବାହାରକୁ ବି ଯାଉଛୁ, କାରଣ ଆମର ଜନ୍ମଟା ହିଁ ଏଇ ବଡ଼ଦାଣ୍ଡରୁ ହେଇଛି, ଭକ୍ତିକଣ୍ଠର ବଡ଼ଦାଣ୍ଡ। ସେଥିପାଇଁ ଆମେ ଯେତିକି ବି ପ୍ରତିଯୋଗୀ ଅଛୁ, ମୁଁ ତ ସମସ୍ତେ ଆମେ ଗୋଟେ ଜୋରଦାର କରତାଳି ଦେବା ସୀତାରାମ ସାର୍ ଏବଂ ନମିତା ମ୍ୟାମ୍, ଆଉ ଯେଉଁମାନେ ସମସ୍ତେ ଆମକୁ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ଯେଉଁମାନେ ଆମକୁ ସାରା ଜୀବନ ଆମକୁ ଗୋଟେ ବଞ୍ଚେଇକି ରଖିଛନ୍ତି ଟିଭି ସାମ୍ନାରେ। ତେଣୁ ମୁଁ ଆମ ପ୍ରତିଯୋଗୀମାନଙ୍କୁ ଟିକେ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ସମସ୍ତେ ଦେବେ।
କୁମାର ଜାନୁ, ତମ ଭଳିଆ ଅନେକ କଳାକାର, ଖାଲି ତ ତମେ ନୁହଁ, ଇଏ ଅନୁଷ୍ଠାନ ସିଦ୍ଧାର୍ଥ ଟିଭି ଇଏ ଦୀର୍ଘ 60 ବର୍ଷର ଅନୁଷ୍ଠାନ। 70-80 ମସିହାରୁ ଏ ଅନୁଷ୍ଠାନ ଜୀବିତ ହୋଇ ପିଢ଼ି ପରେ ପିଢ଼ି ଚାଲିଛି। ସତ୍ୟନାରାୟଣ ଅଗ୍ରୱାଲଙ୍କର ପୁଣ୍ୟପୁତ୍ରମାନେ ଏଇ ଲିଗାସିକୁ ବଢ଼େଇ ନେଉଛନ୍ତି, ସୀତାରାମ ଅଗ୍ରୱାଲ ବଢ଼େଇ ନେଉଛନ୍ତି। କେତେ ଯେ ପିଢ଼ି, ତମେ ଚିନ୍ତା କର, ତମ ବୟସରେ ମୁଁ ସେଇ କମ୍ପାନୀରେ ଗାଉଥିଲି।
ଆଜ୍ଞା।
ତେଣୁ ଏ କମ୍ପାନୀ, ଏଇ ଯେଉଁ ସଙ୍ଗୀତର ଗନ୍ତାଘର, ସେଠି ଯାହା ଚାହିଁବ, ଓଡ଼ିଶାର କୌଣସି ଲାଇବ୍ରେରୀରେ ସେତିକି ଗୀତ ନାହିଁ ଯେତିକି ସିଦ୍ଧାର୍ଥ ଟିଭି ପାଖରେ ଅଛି। ଏବଂ that two ପରମ୍ପରାର ସବୁ ଗୀତ, ଚଢ଼େୟା ଚଢ଼ାଣୀ କୁହ, ଘୋଡ଼ା ନାଚ କୁହ, ଓଡ଼ିଶୀ କୁହ, ଛାନ୍ଦ, ଚୌପଦୀ, ଭାରତଲୀଳା, କୃଷ୍ଣଲୀଳା, ସମ୍ବଲପୁରୀ, ଦାସକାଠିଆ, ପାଲା, କ'ଣ ନାହିଁ। ତେଣୁ ଏସବୁ ପରମ୍ପରାକୁ ପାଖରେ ରଖି ସାରା ଓଡ଼ିଶାରେ ସେ ଲୁପ୍ତ ହେଉଥିବା କଳାକୁ ପୁଣି ଥରେ ଜାଗ୍ରତ କରିବାର ମଞ୍ଚ ହେଉଛି ଭକ୍ତିକଣ୍ଠ।
ଆଜ୍ଞା, ନିଶ୍ଚିତ।
ତେଣୁ ତମ ଭଳିଆ ଅନେକ କଳାକାର ଏଠି ଜୀବନ ଜୀବିକା ପାଇପାରୁଛନ୍ତି। ତେଣୁ ଏକ ପୁଣ୍ୟ ପୀଠ ନିଶ୍ଚିତ ଭାବରେ।
ଆଜ୍ଞା ସାର୍।
ଆଉ ତମେ ସେଥିରୁ ଜଣେ, ଏଇ ବହୁତ ଖୁସିର କଥା ଆମ ପାଇଁ।
ଶୁଣି ମା ହେଉ ତୁମର ତ ଚକ ତଳେ ଜୀବନ ଯାଉ ତୁମର।
ଧନ୍ୟବାଦ ଅଲ୍ ଜଜେସ୍। କୁମାର ଜାନୁ, ଗୋଟେ ବହୁତ ବଢ଼ିଆ କଥା ମନ ପକେଇଦେଲ, ଯେମିତି କଳାକାରଙ୍କ କଥା କହିଲ, ଗୀତ କଥା ଯେମିତି ସାର୍ କହିଲେ। ଏ ମଳୟ ବି ଏଇ କାରଖାନାରୁ ତିଆରି ଆଜ୍ଞା। ଯେତେବେଳେ ମଳୟ କିଛି ନଥିଲା, ସାମାନ୍ୟ ଆର୍ଜେ ଥିଲା, ଆମର ଯେଉଁ ରେଡ଼ିଓ ପାର୍ଟନର ଅଛନ୍ତି ଭକ୍ତି କଣ୍ଠର, ସେତେବେଳେ ଆର୍ଜେ ଥିଲା। ତାପରେ ଭକ୍ତି କଣ୍ଠ, ଭକ୍ତି କଣ୍ଠରୁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରତ୍ୟେକଟି ଓଡ଼ିଆ ଭଲ ପାଉଛନ୍ତି। ଏସବୁର ଶ୍ରେୟ ଯାଉଛି ସୀତା ସାର୍ ଏବଂ ନମିତା ମ୍ୟାଡ଼ାମକୁ। ମୁଁ ଚାହିଁବି ମହାପ୍ରଭୁଙ୍କ ପାଖରେ, ତାଙ୍କ ପାଖରେ ପ୍ରାର୍ଥନା କରିବା କି ତାଙ୍କର ଉତ୍ତରୋତ୍ତର ଏମିତି ଉନ୍ନତି ହେଉ ଏବଂ ଏ କାରଖାନାରୁ ଏମିତି କଳାକାରମାନେ ତିଆରି ହେଉଥାନ୍ତୁ। ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଆଗକୁ ଜାଣିବା କ'ଣ ଅଛି ରେଜଲ୍ଟ।